Village agriculture worker, Bhubaneswar block.
Biswaranjan ବାବୁ, ଆଜି ଯେଉଁ ପ୍ରେସ ମିଟ୍ ଡାକିଛନ୍ତି, କ'ଣ ରହିଛି?
ଆଜ୍ଞା। ଆଜ୍ଞା, ଆମର ଆଜି ଯେଉଁ ପ୍ରେସ ମିଟ୍ ଡାକିଛୁ, ଦେଖନ୍ତୁ, ଆମେ ଗ୍ରାମ୍ୟ କୃଷି କର୍ମଚାରୀ ଦୀର୍ଘ 30 ବର୍ଷ ହେଲା ଆମେ ସରକାରଙ୍କ ଦ୍ୱାରା ନିଷ୍ପେଷିତ ଏବଂ ଅବହେଳିତ। ଆମର କୌଣସିଟି ଦାବି ସରକାର ଶୁଣୁନାହାନ୍ତି ବା ପୂରଣ କରୁନାହାନ୍ତି। ତେଣୁ କରିକି ଆଜି ଆମେ ସଭାରେ ନିଷ୍ପତ୍ତି ନେଇଛୁ, ଯଦି ଆଗାମୀ 14 ତାରିଖ ଭିତରେ ଆମର ଦାବି ପୂରଣ ନ ହୁଏ, ତେବେ ଆମେ 14 ତାରିଖରୁ 20 ତାରିଖ ସାରା ରାଜ୍ୟରେ କଳା ବ୍ୟାଚ୍ ପରିଧାନ କରିବୁ। ଯଦି ବି ସରକାରଙ୍କ ନିଦ ନ ଭାଙ୍ଗେ, ତେବେ 22/7/2023ରୁ ଆମେ ପ୍ରତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପାଖରେ ଦାବିପତ୍ର ପ୍ରଦାନ କରିବୁ। ତଥାପି ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ତେବେ ଆସନ୍ତା 1 ଅଗଷ୍ଟ 2023ରୁ ଆମେ ସାରା ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ, ମାସ୍ ଲିଭିରେ ଯିବୁ।
କ'ଣ ରହିଛି ଆପଣଙ୍କ ଦାବି?
ଦାବି ହେଲା, ଆମର ପ୍ରଥମ ଦାବି ହେଲା ଆମର ଗ୍ରେଡ୍ ପେ ଯେଉଁ 2000ରୁ 4200 କରିବେ। ଦ୍ୱିତୀୟ ହେଲା ଆମର କ୍ୟାଡର ରିଷ୍ଟ୍ରକ୍ଚର କରିବେ, ଯେଉଁଟାକି ଆମର ମୌଳିକ ଅଧିକାର ହେଉଛି ଜଣେ ଚାକିରି କାଳ ଭିତରେ ମିନିମମ୍ ଚାରିଟା ପ୍ରମୋସନ୍ ପାଇବ, ତାହା ବି ମଧ୍ୟ ଆମେ ପାଉନୁ। ତୃତୀୟ ଦାବି ହେଲା ଆମର ଭିଓଡବ୍ଲ୍ୟୁ ଡେଜିଗ୍ନେସନ୍ ସେ ୱାର୍କର ଶବ୍ଦରେ ହଟାଯାଉ, ଯାହାଫଳରେ କି ଉଚ୍ଚ ଶିକ୍ଷିତ ଜଣେ ପିଲା ଏ ପୋଷ୍ଟକୁ ଆସି କୁଣ୍ଠାବୋଧ କରୁଛି। ସେଥିପାଇଁକା ଆମେ ଭିଓଡବ୍ଲ୍ୟୁ ଆମର ଡିଗ୍ନିଟିକୁ ଗୋଟେ ଭଲ ଡିଗ୍ନିଟି ଆଣିବା ପାଇଁକା ଆମେ ଭିଓଡବ୍ଲ୍ୟୁର ଡେଜିଗ୍ନେସନ୍ ସରକାରଙ୍କ ମାଧ୍ୟମ ଦାବି ଉପସ୍ଥାପନକୁ ଚେଞ୍ଜ କରିବେ।